ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲରେ ଅଛ? ମୁଁ ବହୁତ ଭଲରେ ଅଛି। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ କରିବା, ଗଣିତର କାଳାଂଶ 44। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ, ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ମୋ ସହିତ ମିଶି ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। 1, 2, 3। ପିଲାମାନେ, ତାଳି ମାରିଲ, ଜୋର କରି ତାଳି ମାରିଲ, ତାଳି ମାରିଲ ଟିକେ। ଟିକେ ହସିଦେଲ, ହସିଦେଲ, ହସିଦେଲ ଟିକେ। ଟିକେ କାନ୍ଦିଲ, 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 କାନ୍ଦିଲ। ପିଲେ, ଖାଇଦେଲ, ଟିକେ ପାଣି ପିଇଲ, ଶୋଇପଡ଼, ଶୋଇପଡ଼, ଅଳସ ହେଇଗଲ। ଦି ହାତ ଅଣ୍ଟାରେ ଦେଇ ଟିକେ ଡେଇଁଲ ଜୋର ଜୋର କରି, ନିଜ ଜାଗାରେ ଦୌଡ଼ିଲ, ଟିକେ ବସି ପଡ଼, ଟିକେ ଠିଆ ହେଲ। ହେଲେ ଟିକେ ମୁଣ୍ଡ ଛିଇଁଦେଲ, ଟିକେ କାନ କରିଦେଲ, ଦାଦା କରିଦେଲ, ହାତ ଟିକେ ଦି ହାତ ଦେଖେଇଦେଲ, ଗୋଡ଼ ଟିକେ ଛୁଇଁଦେଲ। ସୁନା ପିଲା, ଏମିତି ସବୁ ଅଭିନୟ କଲ। ପିଲେ, ତାପରେ ଆମେ ଟିକେ ଗୀତ ବୋଲିବା। ଏକ ଜନ୍ମ ଦେଖ, ସେଇ ଗୀତଟି ବୋଲିବା ପିଲେ। ଏକ ଜନ୍ମ ଦେଖ, ଏକ ଜନ୍ମ ଦେଖ, ଦୁଇ ଆସ ଖେଳିବା ଭାଇ, ଦୁଇ ଆସ ଖେଳିବା ଭାଇ, ତିନି ତିନି ନ ଖାଅ ବେଶୀ ଚିନି, ଚାରି ଚାଲ ଯିବା ପୁରୀ, ଚାରି ଚାଲ ଯିବା ପୁରୀ, ପାଞ୍ଚ ଜଙ୍ଗଲ ବଡ଼ ଘଞ୍ଚ, ପାଞ୍ଚ ଜଙ୍ଗଲ ବଡ଼ ଘଞ୍ଚ, ଛଅ ସତ କଥା କହ, ଛଅ ସତ କଥା କହ, ସାତ ବସିବା ଆସ ମିତ, ସାତ ବସିବା ଆସ ମିତ, ଆଠ ପଢିବା ଭଲ ପାଠ, ଆଠ ପଢିବା ଭଲ ପାଠ, ନଅ ଦେଖିବା ଚାଲ ଦିଅଁ, ନଅ ଦେଖିବା ଚାଲ ଦିଅଁ, 10 କାମ କରିବା ଶେଷ, 10 କାମ କରିବା ଶେଷ। ଆଉ ଗୋଟେ ଗୀତ ବୋଲିବା ତାପରେ। ଏକ ଗଲା ପାଠ ପଢି, ସେଇ ଗୀତ ଟିକେ ବୋଲିବା। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ତିନି ନାଚେ ତା ଦିନ ଦିନି, ଚାରି ଗାଏ ଗୀତ, ତିନି ନାଚେ ତା ଦିନ ଦିନି, ଚାରି ଗାଏ ଗୀତ, ପାଞ୍ଚ ଚଢ଼ିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ପାଞ୍ଚ ଚଢ଼ିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା, ଆଠ ଝୁଲିଲା ଡାଳେ, ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ, ନଅ ଗଲା ସହର ବୁଲି, 10 ରହିଲା ଏକା, ନଅ ଗଲା ସହର ବୁଲି, 10 ରହିଲା ଏକା। ପିଲା ତୁମେ ନ ପଢିଲେ ବନିଯିବରେ ବୋକା, ପିଲା ତୁମେ ନ ପଢିଲେ ବନିଯିବରେ ବୋକା। ପିଲେ, ଏଥରକ ସମସ୍ତେ ଟିକେ ବସି ପଡ।
ବସି ପଡ଼। ମୁଁ ତମକୁ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଆଉ 20 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲୁଛି, ମୋ ସହିତ ବୋଲିକି ମନେ ରଖ। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ତାହେଲେ 1 ଠାରୁ 20 ପର୍ଯ୍ୟନ୍ତ ବୋଲେ ସଂଖ୍ୟା, 20 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲୁଛି, ମୋ ସହିତ ବୋଲ ଆଉ ମନେ ରଖ। 2ରେ 0 20, 1ରେ 9 19, 1ରେ 8 18, 1ରେ 7 17, 1ରେ 6 16, 1ରେ 5 15, 1ରେ 4 14, 1ରେ 3 13, 1ରେ 2 12, 1ରେ 1 11, 1ରେ 0 10, 9, 8, 7, 6, 5, 4, 3, 2, 1। ତାହେଲେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା, 20 ଠାରୁ 1 ପର୍ଯ୍ୟନ୍ତ ସଂଖ୍ୟା ବୋଲିକି ମନେ ରଖିବ। ପିଲେ, ସମସ୍ତେ ଏଥର ସେଇ ଯୋଉ ଖାତା ପେନସିଲ ବ୍ୟବହାର କର। ପିଲେ, ତମେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଶିଖିଗଲଣି। ଆଜି 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖି ସବୁ ଏକ ସିରିଏଲରେ ଲେଖିବା ଅଭ୍ୟାସ କରିବା। ପ୍ରଥମେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା, ତଳୁ ତଳ ଲେଖି ସାରିବା। ତାପରେ 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା। ଯାହା ଲେଖିଛି ଲେଖ। ଦେଖ, 1, 2, 3, 4, 5, 6, 7, 8, 9, 1 0 10। ଏଇଭଳିଆ ଲେଖ। ଲେଖିଲ? 10 ଲେଖିଲା। ତା ତଳକୁ ସେମିତି ଆଉ ଗୋଟେ ସେମିତି ଲେଖ। 1, 2, 3, 4, 5, 6, 7, 8, 9, 1 0 10। ତାରପର ଧାଡ଼ି ଲେଖ। 1, 2, 3, 4, 5, 6, 7, 8, 9, 1 0 10। ଆଉ ଗୋଟେ ସେମିତି ଲେଖିବା। 1, 2, 3, 4, 5, 6, 7, 8, 9, 1 0। ଆଉ ଥରେ ଲେଖ। 1, 2, 3, 4, 5, 6, 7, 8, 9, 1ରେ 0, 10। ତାହେଲେ 1ରୁ 10 ପର୍ଯ୍ୟନ୍ତ ଏମିତି କରିଦେବ। ସଂଖ୍ୟା ନେଇକି ଅଭ୍ୟାସ କରିଦିଅ, ପୁରା ଫୁଲ କରିଦିଅ। ଲେଖିଲ? ଦେଖ, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଏମିତି ସେ ଅଭ୍ୟାସ କଲ। ଏଥର 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଏମିତି ଅଭ୍ୟାସ କରିବ। ପିଲେ, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା, 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଏମିତି ଅଭ୍ୟାସ କର। ଦେଖ, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ତାହେଲେ ପୁଣି ତାପରେ ଦେଖିବା, ଅଭ୍ୟାସ କରିବା। ଏଠାରେ 1ରେ 1 11, 1ରେ 2 12, ସେମିତି ଲେଖି ଅଭ୍ୟାସ କରିଯାଅ। ତଳକୁ ତଳ ଯୋଉ ସଂଖ୍ୟା ଲେଖା ହେଇଛି, ଲେଖିକି ଅଭ୍ୟାସ କରିଯିବ। ଲେଖିଲ? ସୁନ୍ଦର ସୁନ୍ଦର ସଂଖ୍ୟା ଲେଖିଦିଅ। ଡାକି ଡାକି ଲେଖିବ। ଲେଖିଦିଅ। ଲେଖ, 1ରେ 1 11, 1ରେ 2 12, 1ରେ 3 13, 1ରେ 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ଆଉ ଥରେ ଲେଖ, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ତାହେଲେ ଏମିତି ପୁରା ଫୁଲ କରିଦିଅ। ସିଡୁଲ ଖାତା ପୁରା ଫୁଲ କରିଦିଅ, ଲେଖିଦିଅ। ଏଥରିକ ଏଚ୍ ର ଖାତା କାଢ। ଏଚ୍ ର ଖାତା କାଢ। ଏଚ୍ ର ଖାତା କାଢ। ତାପରେ ଲେଖିଦିଅ, 1, 2, 3, 4, 5, 6, 7, 8, 9, 1ରେ 0 10। ତାକୁ ସେମିତି 5 ଧାଡ଼ି ଲେଖିଦବ, 5 ଧାଡ଼ି ଲେଖିଦବ। ତାପରେ ଦେଖ, ସେମିତି 11 ଲେଖିବ, ଅଭ୍ୟାସ କରିବ। ଏଟା ସେମିତି ଲେଖ, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ଲେଖିଲ? ଏବେ ଦେଖ, ଏଥର ଗଣିତ ବହିର ପୃଷ୍ଠା ବହି ପାଠ ନବା। ଗଣିତ ବହିର ପୃଷ୍ଠା 94 ମାଙ୍କ ପାଖରେ ଅଭ୍ୟାସ କର। ଦେଖ ପିଲେ, ଦେଖ, ତାହେଲେ ଏଇ ଯୋଉ SCW ଖାତାରେ ଆମର ମାନେ କଣ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଅଭ୍ୟାସ କଲା, ତାକୁ HW ଖାତାରେ ଏମିତି 1 ଠାରୁ 10 ପର୍ଯ୍ୟନ୍ତ ଏମିତି 5 ଧାଡ଼ି ଅଭ୍ୟାସ କରିବ। ତାହେଲେ 11 ଠାରୁ 20 ପର୍ଯ୍ୟନ୍ତ 5 ଧାଡ଼ି ଅଭ୍ୟାସ କରିବ। ପିଲେ, ଅଭ୍ୟାସ କରିବ। ଦେଖ, ଗଣିତ ବହିର ପୃଷ୍ଠା ଦେଖ, ପୃଷ୍ଠା 94 ଦେଖ। ଗଣିତ ବହିରେ 1 ଠାରୁ 10 ପର୍ଯ୍ୟନ୍ତ ଲେଖା ହେଇଛି। ଏଇ ଦୁଇ ଧାଡ଼ି ଏମିତି 1 ଠାରୁ 10 ପର୍ଯ୍ୟନ୍ତ ଲେଖିବ ଏ ଦୁଇ ଧାଡ଼ି, 11 ଠାରୁ 20 ପର୍ଯ୍ୟନ୍ତ ଏଇ ଦୁଇ ଧାଡ଼ି ଲେଖିବ। ପିଲେ, ସବୁ ପାଠ ସୁନ୍ଦର ସୁନ୍ଦର ଅକ୍ଷର କରିକି ସଂଖ୍ୟା ଗୁଡ଼ିକ ଲେଖିବ। ମୁଁ ରହୁଛି, ଆର କ୍ଲାସରେ ଦେଖା।